ଚାଲନ୍ତୁ କରିବା ଆଜି ଆମେ ପାଳଙ୍ଗ ଆଳୁ ତରକାରୀ। ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଏମି ଲାଗିଥାଏ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ 9312 ସ୍ୱାଗତ କରୁଛି। ଚାଲନ୍ତୁ କରିବା ଆଜି ପାଳଙ୍ଗ ତରକାରୀ। ଏ କରିବା ବହୁତ ଭଲ ଲାଗିଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ପ୍ରଥମେ ଆମକୁ ଦରକାର କିଛି ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବୋଇତାଳୁ ଟିକେ, ଟମାଟୋ ଗୋଟେ, ସାରୁ ଗୋଟେ, ଆଉ ଯଦି ଫୁଲକୋବି ଅଛି ପକାଇଦେବେ। ମୋ ପାଖେ ନଥିଲା, ମୁଁ ଏତିକି ଏଇନା କରିଛି। ପ୍ରଥମେ ଶାଗକୁ ଭଲ ଭାବରେ ବିଡ଼ାକୁ ମାନେ ଖୋଲିଦେବା, ଧୋଇଦେବା, ତାପରେ ଆମେ କରିବା। ଏବେ ଦେଖନ୍ତୁ, ମୁଁ 3 ଗୋଟା ଶାଗ ନେଇଛି ଆଉ ଖାଇବା ବହୁତ ଭଲ ଲାଗୁଥିଲା। ମୁଁ ବି ପନିକିରେ କାଟିବି, ମୋତେ ଛୁରୀରେ କାଟି ଆସେନି। ମୁଁ ଏବେ କାଟିକି ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ମୁଁ କଡ଼େଇରେ ଏବେ ତେଲ ପକାଇଦେଲି ଆଉ ଟିକେ ଫୁଟଣ ଫୁଟେଇଦେଲି। ଆପଣ ଏଠି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ବି ନେଇପାରିବେ, ଯାହା ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆଉ ଗୋଟେ ପିଆଜକୁ ଟିକେ ଲମ୍ବା କରିକି ତାକୁ କାଟି ଦେଇଛି। ଏବେ ଦେଖନ୍ତୁ, ତା ଦେହରେ ମୋର ପିଆଜ ପାଚିଗଲାଣି। ପିଆଜ ଭଲ ଭାବେ ମାନେ ଏମିତି ପୁରା ବାଦାମୀ କଲର୍ ହେଇଗଲେ ମସଲା ଟିକେ ରଖି। ଦେଖନ୍ତୁ, ଖାଲି ପିଆଜ, ରସୁଣ, ଅଦା ମୁଁ ପେଷ୍ଟ କରିଛି। ଆଉ କୌଣସି ଆଳୁ, କୌଣସି ମସଲା ନେଇନି। ଆଉ ତାପରେ ଦେଖନ୍ତୁ, ଖାଲି ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଥିଲି, ତାକୁ ପକାଇଥିଲି। ଆପଣ ବି ଚାହିଁଲେ କଲର୍ ଲଙ୍କା ପକାଇ ପାରିବେ। ମୁଁ ଏଠି ସାଦା ଲଙ୍କା ପକାଇଛି। କଲର୍ ଲଙ୍କା ଜଷ୍ଟ ଟିକିଏ ପକାଇଛି, କାହିଁକିନା କଲର୍ ଲଙ୍କାଟା ଆମର ରାଗ ଅଛି, ଏ ଲଙ୍କା ବି ରାଗ, ଛୁଆ ଖାଇପାରିବେନି, ସେଥିପାଇଁ ମୁଁ ଗୋଟେ ଲଙ୍କା ନିଏ। ଆଉ ତାପରେ ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି। ଲୁଣ ପକାଇଦେଲେ କାହିଁକିନା ମସଲାଟା କଡ଼େଇରେ ଲାଗେନି, ଶୀଘ୍ର ହେଇଯାଏ ଆଉ କିଛି ଲାଗେନି, ସବୁ ଛାଡ଼ିଯାଏ ମସଲାଟା କଡ଼େଇରୁ ଆରାମସେ। ତେଲ ବି କମ୍ ଦେଇକି ଆପଣ ଟିକେ ଲୁଣ ପକାଇଦେଲେ, ଦେଖନ୍ତୁ ସବୁ ଛାଡ଼ି ଯାଉଛି ମସଲା। ମସଲା ତ ସନ୍ଧ୍ୟା ଗୋଟେ ଚାମଚ ନେଇଛି। ଏବେ ଦେଖନ୍ତୁ, ସବୁ ପରିବାକୁ ମୁଁ ଯେଉଁ କାଟିକି ରଖିଥିଲି, ତାକୁ ସବୁ ଏବେ ଭଲ ଭାବେ ମସଲାରେ ଗୋଳେଇ ଦେଲି। ଯଦି ଫୁଲକୋବି ଖଣ୍ଡେ ଦୁଇ ଖଣ୍ଡ ପଡ଼ିଥାଏ, ବହୁତ ଭଲ ଆହୁରି ଟେଷ୍ଟ ଲାଗିଥାଏ, କିନ୍ତୁ ମୋ ପାଖରେ ନଥିଲା। ଆଉ ତାପରେ ମୁଁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେବାର 2 ମିନିଟ୍ ଖଣ୍ଡେ ହେଇଛି। ତାପରେ ମସଲାକୁ ମାନେ ଆମେ ଯେଉଁ ପରିବା ପକେଇଛୁ, ତାକୁ ଭଲ ଭାବେ ମିକ୍ସ କରିଦେବା, ଯାହାଦ୍ୱାରା ସେ ସବୁ ଫଟେ ମିକ୍ସ ହେଇଯିବ। ଏଠି ମୁଁ ଦେଖନ୍ତୁ ଗୋଟେ ଟଙ୍କିକିଆ ପୁଡ଼ିଆ ସବଜି ମସଲା ନେଇଛି, ଆଉ କିଛି ମସଲା ନେଇନି, ଏତିକି ମସଲା। ଆଉ ସେଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ବି ୟୁଜ୍ କରିନି, କେବଳ ଦେଖନ୍ତୁ ଏତିକି ମସଲା ନେଇଛି। ଏବେ ହେଇଗଲା। ତାପରେ ଆମେ ପାଣି ଅଧ ଗ୍ଲାସ୍ ଭଳିଆ ଦେଇଦେବା, ବେଶୀ ଦେବାନି, କାହିଁକିନା ପାଳଙ୍ଗରେ ଆମର ପାଣି ବାହାରିଥାଏ, ଏଥିପାଇଁ ପାଣି କମ୍ ଦେବେ। ଆମେ ଶାଗଟା ତରକାରୀ କରୁଛେ ନା, ତେଣୁକରି ପାଣି ଦେବେନି, ଅଳ୍ପ ଟିକେ ପାଣି ଖାଲି ସିଝିଲା ଭଳିଆ ଦେବେ। ଆଉ ମାନେ କପ୍ରେ ହିସାବ କଲେ ଗୋଟେ କପ୍ ଦେଢ଼ କପ୍ ଭଳିଆ ପାଣି ହେବ ଚା ପିଇବା କପ୍ରେ। ଏବେ ତାକୁ ଦେଖନ୍ତୁ, ଭଲ ଭାବେ ସେ ଫୁଟିଗଲାଣି। ତାକୁ ଆମେ ଟିକେ ଫୁଟ କରିଦେଲେଣି ଆଉ ଦେଖିଦେଲେ ଆମେ ସିଝିଛି ନା ନାହିଁ। ଏଥିରେ ସବୁ ପରିବା ଯେଉଁ ପକାଇଥିଲେ ସିଝିଥିଲେ ଦେବା ଆମେ ସେଥିରେ। ଏବେ ଦେଖନ୍ତୁ, ପାଳଙ୍ଗ ଶାଗକୁ ଏମିତି ଆକାର ପୁରା ଛୋଟ ଛୋଟ କରିକିନା କାଟିକି ରଖିଛି। ପାଳଙ୍ଗ ଶାଗକୁ ନେଇକିନି ଆମେ ସେଇଥିରେ ତରକାରୀରେ ପକାଇଦେଲେ। ତାପରେ ତାକୁ ଟିକେ ଏପଟ ସେପଟ କରିକିନି ତାକୁ ଆମେ ଘୋଡ଼େଇକି ରଖିଦେବା। ପାଳଙ୍ଗ ଶାଗ ତ ଅତି ସହଜରେ ବି ଶୀଘ୍ର ସିଝି ଯାଇଥାଏ। ଏବେ ସବୁତିକ ଶାଗ ଦେଇଦେଲେ। ମୁଁ ଦେଖନ୍ତୁ ତିନୋଟି ଶାଗ ନେଇଥିଲି, ଆପଣ ଏଠି ଦୁଇ ବିଡ଼ା ନେବା, ଗୋଟେ ବିଡ଼ା ନେବେ। ଆମେ ଯେଉଁ ଲୁଣ ପକାଇଥିଲେ, ଅଳ୍ପ ଟିକେ ପକାଇଦେଲେ। ଏବେ ଶାଗ ଅନୁସାରେ ଶାଗକୁ ପକାଇଲେ। ଆପଣ ଚାହିଁଲେ ବି ପଛରେ ଏକାଥରକେ ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ଯେତେବେଳେ ଲୁଣିଆ ହେଇଯିବ, ଟିକେ ଦେଖିକି ପକାଇବେ। ପରିବାରେ ପକାଇଥିଲେ, ଏବେ ଶାଗ ପାଇଁ ପକାଇଦେଲେ। ଦେଖନ୍ତୁ, ଭଲ ଲାଗେ ମିଶାଇଦେଲେ। ମିଶାଇ ଦେଇକି ତାକୁ ଏବେ ଘୋଡ଼ାଇ ଦେଲେ। ଦେଖନ୍ତୁ, ତା ଭିତରେ 2-3 ମିନିଟ୍ ହେଇଯାଇଛି। ଶାଗ ଆଉ ପରିବାକୁ ସବୁ ଏପଟ ସେପଟ କରି ମିଶାଇଦେବା। ଏବଂ ଶାଗ ବି 2-3 ମିନିଟ୍ ଭିତରେ ଶୀଘ୍ର ସିଝିଗଲାଣି। ପାଳଙ୍ଗ ଶାଗ ବହୁତ ଶୀଘ୍ର ସିଝିଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଥିରେ ବହୁତ ମିଳେ, ଦେହ ପାଇଁ ବହୁତ ହେଲ୍ଥ ହେଇଥାଏ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଦେଖନ୍ତୁ, ତା ଭିତରେ ମୋର ଶାଗ ସିଝିଗଲାଣି ଏବେ। ମୁଁ ଶେଷରେ ଟେଷ୍ଟ ପାଇଁ ଟିକେ ମ୍ୟାଗି ମସଲା ପକାଇଦେଲି, କାହିଁକିନା ମୋ ଘରେ ସମସ୍ତେ ମ୍ୟାଗି ମସଲା ଖାଆନ୍ତି। ଏଠି ଆପଣ ଅପସନାଲ୍ ଅଛି ଆପଣଙ୍କ ପାଇଁ, ଆପଣ ପକାଇ ପାରିବେ, ନା ପକାଇ ବି ପାରିବେ। ଆଉ ମ୍ୟାଗି ମସଲା ପକାଇଲା ତ 2 ମିନିଟ୍ ଭିତରେ ହିଁ ମସଲାଟା ହେଇଯାଏ ଆରାମସେ। ତାପରେ ଆପଣ ଗରମ ଗରମ ତାକୁ ଭାତ ସହିତ, ରୁଟି ସହିତ, ପଖାଳ ଭାତ, ଗରମ ଭାତ ସବୁ ସହିତ ବି ଖାଇପାରିବେ। ଆମର ତ ବହୁତ ଭଲ ଲାଗିଥାଏ, ଖାସ୍ କରି ମୋ ଝିଅ ବେଶୀ ଖାଇଥାଏ। ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ତାକୁ ଏବେ ଗରମ ଗରମ ଆମେ ଖାଇଥିଲୁ ଭାତ ସହିତ। ସେଦିନ ମୁଁ କିଛି ତରକାରୀ କରିନଥିଲି, କେବଳ ପାଳଙ୍ଗ ଶାଗ ସହିତ ଖାଇଥିଲି, କାହିଁକିନା ମୋ ଝିଅର ବହୁତ ଫେଭରାଇଟ୍ ପାଳଙ୍ଗ ଶାଗ ତରକାରୀ। ଆଉ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି।